ଏବେ ଜେଏସ୍ଡବ୍ଲ୍ୟୁର ଚାଲିଛି ମନମାନି। ଲୋକଙ୍କ ଜମି ନେଇ ଲୋକଙ୍କୁ ଦେଖାଉଛି ନାଲି ଆଖି। ଭିତିରିଆ ନେତା ଓ ପୋଲିସକୁ ହାତ କରି ଶିଳ୍ପାୟନକୁ ଆଗେଇବା ଲକ୍ଷ୍ୟ। ଢିଙ୍କିଆ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁକୁ ନେଇ ବଢୁଛି ଅସନ୍ତୋଷ। ପାରମ୍ପରିକ ଭାବେ ଧାନ, ପାନ, ମୀନ ଉପରେ ନିର୍ଭର କରି ଚଳି ଆସୁଥିବା ଲୋକେ ନିଜର ଅସୁରକ୍ଷିତ ଭବିଷ୍ୟତକୁ ନେଇ ସନ୍ଦିହାନ ହେବା ପରେ ପ୍ରତିକ୍ରିୟାଶୀଳ ହୋଇଥିବା ଜଣାପଡ଼ିଛି। ଗାଁ ଗାଁ ମଧ୍ୟରେ ଏକ ଅସହଯୋଗ ସ୍ଥିତି ସୃଷ୍ଟି ହୋଇଛି। ପୋସ୍କୋ ପାଇଁ ଅଧିକୃତ ହୋଇଥିବା ଜମି ଯେତେବେଳେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ବ୍ୟବହାର ହେବ ବୋଲି ନିଷ୍ପତ୍ତି ହୋଇଥିଲା, ସେତେବେଳେ ଲାଗିଲା ନାହିଁ କି ଜମି ଗ୍ରହଣରେ ଆଉ ବେଶୀ କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ଆରମ୍ଭ ହୋଇଥିଲା ବିରୋଧ। 600ରୁ ଅଧିକ ପାନ ବରଜ ଯାହା ଅଧିକୃତ ଜମି ଉପରେ ରହିଛି, ତାକୁ ଉଚ୍ଛେଦ କରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଥିଲା। ସେଭଳି ମାହାଳ ପାର୍ଶ୍ୱରୁ 17 କିଲୋମିଟର ଯାଏଁ ରାସ୍ତା ନିର୍ମାଣ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରହିଛି। ହେଲେ ବର୍ଷ ବର୍ଷ ଧରି ଜମି ଉପରେ ପାନ ବରଜ କରି ପରିବାର ପୋଷୁଥିବା ଲୋକ ଏହାକୁ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଗଡ଼କୁଜଙ୍ଗ ଅଞ୍ଚଳରେ ଲୋକ ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବାକୁ ଯୁକ୍ତି ରଖିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ପାନ ବରଜ ଭାଙ୍ଗିବା ପାଇଁ ମାପଚୁପ ଆରମ୍ଭ କରାଯାଇଥିଲା, ସେତେବେଳେ କିଛି ଗ୍ରାମବାସୀ ନିଜ ଆଡୁ ଆସି ଏଥିରେ ସାମିଲ ହୋଇଥିଲେ। ହେଲେ ପୋଲିସ ଉପସ୍ଥିତିରେ ଚାଲିଥିବା ଏହି କାର୍ଯ୍ୟ ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୂର୍ବରୁ ପୋଲିସ ଓ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ପ୍ରକଳ୍ପ ବିରୋଧୀ ନେତାଙ୍କୁ ଜୋର ଜବରଦସ୍ତି ଗିରଫ କରିବା ପାଇଁ କିଛି କୁଜି ନେତା ଓ ପୋଲିସକୁ ହାତ କରି ଜେଏସ୍ଡବ୍ଲ୍ୟୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା, ସେବେଠୁ ଆହୁରି ତୀବ୍ର ହେଲା ବିରୋଧ। ଏପରିକି ଢିଙ୍କିଆରେ ତିନି ପ୍ରବେଶ ପଥରେ ବାଉଁଶ ଫାଟକ କରି ଗ୍ରାମବାସୀ ଜଗି ରହିଲେ। ଗାଁକୁ ଯେଭଳି ପୋଲିସ ପଶିପାରିବନି, ସେ ନେଇ ଫତୁଆ ବି ଜାରି କରିଥିଲେ। ପୋସ୍କୋ ପାଇଁ ଅଧିକୃତ 2700 ଏକର ଜମି ଉପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କରିବାକୁ ପ୍ରଶାସନ କରୁଥିବା ଉଦ୍ୟମ ଏବଂ ଗ୍ରାମବାସୀଙ୍କ ବିରୋଧ ଭିତରେ ଶହ ଶହ ଗ୍ରାମବାସୀ ବଳି ପଡ଼ିଛନ୍ତି। ଏମିତିକି ପୋଲିସ ଜେଏସ୍ଡବ୍ଲ୍ୟୁର ଗୁଲାମ ସାଜି ନିରୀହ ଲୋକଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ରାତି ଅଧିଆ ଗିରଫ କରିଛି, ଯାହାଫଳରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀ ଏବେ ପୁରା ସାଇଲେଣ୍ଟ ହୋଇଯାଇଛନ୍ତି। ଭୟରେ କେହି ତୁଣ୍ଡ ବି ଖୋଲୁନାହାନ୍ତି। ତେବେ ଢିଙ୍କିଆ ଅଞ୍ଚଳରେ ଗ୍ରାମବାସୀଙ୍କୁ କେଉଁଭଳି ଭାବରେ ଆଉ କିଏ ଡରାଇ ରଖିଛି, କାହା ବାହୁ ଛାଇଆ ତଳେ ଜେଏସ୍ଡବ୍ଲ୍ୟୁ ଏଭଳି ମନମାନି କରୁଛି, ତାର ଖୁବ୍ ଶୀଘ୍ର ଆମେ ଖୁଲାସା କରିବୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।